ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟିଏ ନୂଆ ରେସିପି ଦେଖିବା, ଯାହାର ନାଁ ହେଉଛି ମସରୁମ୍ ବିରିୟାନୀ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ମସରୁମ୍ ବିରିୟାନୀ ବନାଇବା ପାଇଁ ଏସବୁ ସାମଗ୍ରୀ ନେଇଛେ: କିଛି ବାସୁମତୀ ଅରୁଆ ଚାଉଳ, କିଛି ଛତୁ, 2 ଚାମଚ ଘିଅ, କିଛି କଟା ପିଆଜ, ଅଦା ରସୁଣ ପେଷ୍ଟ ଆଣ୍ଡ ଛୋଟ ଡାଲଚିନି, ଲବଙ୍ଗ, ଗୁଜୁରାତି ଓ ଅନାସୀ ଫୁଲ, ତେଜପତ୍ର, କିଛି କଟା କଞ୍ଚା ଲଙ୍କା, କିଛି ତେଲ, ଟିକେ ସ୍ୱାଦ ଅନୁସାରେ ଲୁଣ ଓ କିଛି ହଳଦୀ। ବିରିୟାନୀ କରିବା ପାଇଁ ଆମେ ଛତୁ ଟିକେ ଭାଜିବାକୁ ପଡ଼ିବ। ତେଣୁ ଗ୍ୟାସ୍ ଅନ୍ କରି ପ୍ରେସରରେ ଟିକେ ତେଲ ପକାଇବା, କିଛି 3-4 ଚାମଚ। ତାପରେ ଗୋଟା ଗରମ ମସଲା ଆମର ରହୁଛି, ଗୋଟା ଗୁଜୁରାତି, ଅନାସୀ ଫୁଲ, ଡାଲଚିନି, ତେଜପତ୍ର ଓ କିଛି ଲବଙ୍ଗ, ଏସବୁ ପକାଇ ଭାଜିଲା ପରେ ତାପରେ ପିଆଜ ଓ କଞ୍ଚା ଲଙ୍କା ପକାଇ ଭାଜିବା। ତାକୁ 2-3 ମିନିଟ୍ ଭାଜିଲା ପରେ ତାପରେ ଆମେ କିଛି କଟା ଛତୁ ରଖିଛେ, ତାକୁ ପକାଇ ଭାଜିବା। ଯେହେତୁ ଛତୁରୁ ପାଣି ବାହାରିବ, ତାକୁ କିଛି ସମୟ ଭାଜିବାକୁ ଛାଡ଼ିଦେବା। ଏବେ ତ ଆମର ଛତୁରୁ କିଛି ମାତ୍ରାରେ ପାଣି ମରିଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇବା ଓ ତାକୁ 3-4 ମିନିଟ୍ ଭାଜିବାକୁ ଦେବା। ତାର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ତାକୁ ଭାଜିବା। ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା। କିଛି ହଳଦୀ ଗୁଣ୍ଡ ମଧ୍ୟ ଦେବା। ତାପରେ ତାକୁ ଭାଜିବା। ଆପଣମାନେ ଯଦି ଅଧିକ ଲଙ୍କା ଖାଉଥିବେ, ଚାହିଁଲେ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ଏବେ ଆମର କଞ୍ଚା ଛତୁର ବାସ୍ନାଟି ଚାଲିଯାଇଛି। ଏବେ ବହୁତ ବଢ଼ିଆ ବାସ୍ନା ଆସୁଛି ଏବଂ ଯେଉଁ ଅଦା ରସୁଣ ପେଷ୍ଟ ପଡ଼ିଥିଲା, ତା'ର କଞ୍ଚା ବାସ୍ନା ମଧ୍ୟ ଚାଲିଯାଇଛି। ଏବେ ଆମେ ଏଥିରେ ବତୁରାଇ ରହିଥିବା ଚାଉଳକୁ ପକାଇବା। ଏଥିରେ ଟିକେ ଭଲ ଭାବେ ଗୋଳାଇ ଦେବା। ମିଶି ଭଲକି ଗୋଳାଇ ଦେଲା ପରେ, ଏହା ଚାଉଳ ସହିତ ମିଶିଗଲା ପରେ ଏଥିରେ ପାଣି ଆବଶ୍ୟକ ମୁତାବକ ଦେବା, ଯେତିକି ବିରିୟାନୀ ପାଇଁ ଆମର ପାଣି ଦରକାର। ଏବେ ଆମେ ପାଣି ଦେଇଦେବା ଆବଶ୍ୟକତା ମୁତାବକ ଏବଂ କୁକରର ଢକ୍କନ ବନ୍ଦ କରିଦେବା। 2ଟା ସିଟି ଦେଲା ପରେ ଆମେ ୟାକୁ ଗ୍ୟାସଟିକୁ ବନ୍ଦ କରିବା ବା ଗ୍ୟାସକୁ ହାଇ ଫ୍ଲେମ୍ରେ ଦେବା। ଏବେ ଆମର ପ୍ରେସର ସିଟି ବାହାରି ଯାଇଛି ଏବଂ ବିରିୟାନୀ ରେଡ଼ି ହୋଇଯାଇଛି। ଦେଖନ୍ତୁ, ଏବେ ଆମେ ତା ଉପରେ କିଛି ଦେଶୀ ଘିଅ ପକାଇଦେବା। ବହୁତ ବଢ଼ିଆ ବାସ୍ନା ଆସିବ। ତାକୁ ଟିକେ ଗୋଳେଇ ଦେବା।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ବିରିୟାନୀ ରେଡ଼ି ହୋଇଗଲା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ସାଇଡ଼୍ରେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋର ନୂଆ ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ।